ଖୋଲୁ।
ପଇସା ଏକା।
ପଇଡ଼ ଦୁଇ ଚାରିଟା ଦବ ପିଇବା ପାଇଁକା। ଗଛଟା ପୁରା ସାଇଜରେ ଓଳେଇ ଦବ।
ହଁ, ସବୁ ପତର ପୁରା ଅନ୍ଧାରୁଆ କରିଛି। ହଁ, ଯୋଉ ଓଳିଆ ଛୁଞ୍ଚିକି ସବୁ ଦବ ଆଣି।
ପଇଲା ନଡ଼ିଆ। ଦାଲଉକି ପଡୁଛି ପୁରା।
ସେ ମାଟିକି ଫାଟିକି ଦେଖିକି ପକଉଛ।
ତାଙ୍କ କଦଳୀ ଗଛ ଗଲା। ନାଇଁ, କେତେ ଖଣ୍ଡ ନଡ଼ିଆ? 100 ଖଣ୍ଡ ନଡ଼ିଆ ହବ।
ଆଉ 100 କୋଉଠି ମ? ଦେଖାଯାଉଛି ନା।
ଆଉ କେତେ ନଡ଼ିଆ ବାହାରିଲା? ଦୁଇଟା ଗଛ ଭଳିଆ ହେଲା, ନଡ଼ିଆ ଜମା ଏତିକି। ଏଇ ଜମା ଚାରିଟା ଜମା ପଇଡ଼ ଦେଲା। ପଡ଼ିଯାଉଛି।
40ଟା କି 50।
ନା ମ, ପଇଡ଼ କ'ଣ ଏଇନା ପିଇବି? ତ ପଇଡ଼ଟା ମଜା ନେଇ ନେଇ ପିଇବା ନା ଆଜି ହେଲା। ସି ବିଚ୍ରେ ବସିକି ପଇଡ଼ ପିଇବ, ତା ମଜା ଅଲଗା। ନାଇଁ ନାଇଁ ବାପା, ସେଇ ଯେଉଁ ଯେମିତିଆ ଚେୟାର ପଡ଼ିଥିଲା, ସେମିତିଆ ଚେୟାରରେ ବସିବ, ପଇଡ଼ ଗୋଟେ ଧରିବ।
ଆମର ଏଇପଟରେ ଭଲ ପାଣି ବାହାରିବ।
ପୁରା ଗିଲାସ ପାଣି
ସେଟା ଶୁଖି ଯାଇଛି ବା।
ସେଇ କାନ୍ଦିଟା ପଡୁଥିଲା ବା। ସେଇ ନଡ଼ିଆ, ସେଇ ବାହୁଙ୍ଗଟା ଏପଟୁ ପକେଇ ଦଉନା। ହଁ, ପକେଇ ଦେ ସେପଟେ।
ପକେଇଦେ ସେପଟେ, ନଡ଼ିଆ ସବୁ ଦେଖିଦବ।
କେତେଟା ନଡ଼ିଆ ହେଲା ଗଣିଲୁ? 50ଟା ନଡ଼ିଆ ହେଲା। ହେଇ ଆହୁରି ଥିବ ପା।
ଯେତେ ଇଏ କଲେ ବି ଖାଲି ସକାଳୁ ସକାଳୁ ସେଇଟା ଚାଲିଛି ନା।
ଢାଳିଲୁ ଭଲସେ ଭଲସେ ଭଲସେ, ପୁରା ପାଣି ଢାଳିକି ପୁରା ସଫା କରିଦେ ନଡ଼ିଆଟାକୁ।
ବର୍ଷା ଜୋର କାଚି କାଚି।
ବର୍ଷା ଟିକେ ହୁଅନ୍ତା ତାହେଲେ ଧୋଇ ହେଇଯାଆନ୍ତା, ହେଉନି ଆଉ। ସେ ସେଥିରେ ପାଣି ଢାଳିବୁ, ସେ ଯେଉଁ ଜାଳ ଗୁରାରେ। 51ଟା ନଡ଼ିଆ ହେଇଛି ନାଇଁ? ହଁ, ଆହୁରି ପଡ଼ିଥିବ ନିହାତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରା ବୋବାଲିଆ ଭିଡ଼ିଓଟେ ହେବାକୁ ଯାଉଛି, ଠିକ୍ ଅଛି। ଆଜି ହେଲା ମଙ୍ଗଳବାର। ତ ଆଜି ଆମେ ମଙ୍ଗଳବାରରେ, ଠିକ୍ ଅଛି, ମଙ୍ଗଳବାରରେ ଆମେ ଯାଉଛୁ ବର୍ତ୍ତମାନ ମା ମଙ୍ଗଳାଙ୍କ ପାଖକୁ, ମାନେ ଆମ କାକଟପୁରକୁ, ଠିକ୍ ଅଛି। ତ କାକଟପୁର ମା ମଙ୍ଗଳା ପାଖକୁ ଯାଉଛୁ। ତ ସେଠିକି ଯାଇକି ମାଆଙ୍କୁ ବଢ଼ିଆ ସେ ଦର୍ଶନ କରିବା। ତ ଆଜିର ଟୁର୍ ରହିବ କାକଟପୁର। ବାପା, ମୁଁ, ପୁଅ ଆଉ ଇଏ ପିଙ୍କି, ଆମେ ଚାରିଜଣ ଯାଉଛୁ ମା ମଙ୍ଗଳାଙ୍କ ପାଖକୁ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଠିକ୍ ଅଛି। ଚାଲନ୍ତୁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା ବାରିଆଡ଼ୁ ଗାଡ଼ି ଫାଡ଼ି ବାହାର ବାହାର କରିକି ରେଡ଼ି ହେଇକି ଯିବା। ଟାଇମ୍ ହେଲାଣି 10ଟା, ପହଞ୍ଚୁ ପହଞ୍ଚୁ ପାଖାପାଖି 12ଟା ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଟା କ'ଣ ଆଳୁଦମ?
ଆଜ୍ଞା।
ସରି ଆଇଲାଣି ଆଉ। ମାନେ ଦହିଟା ପୁରା ଛୁଙ୍କ ଦିଆହେଇଛି, ବାସ୍ନା ହେଉଛି ନା, ଯେମିତି ଘର ମାନଙ୍କରେ ହୁଏ।
ପାଣି ବରା।
ସେ ପାଣି ବରାଟା ଦହିରେ ପଡ଼ିବ ଆଉ।
ଆଜ୍ଞା।
ଏ ଆଳୁଦମଟା ଭଲ ବନେଇଛନ୍ତି ଆମ।
ଶୁଖିଲା ବରା।
ତ ଆମ କଟକ କହିବାନି, ଇଏ ବି ତ କଟକ ଜିଲ୍ଲା, କିନ୍ତୁ ଆମ ସେପଟେ ଯେମିତି ମିଳୁଛି ସେମିତିଆ।
କୋଉଠି?
ଆମ ଷ୍ଟାଡ଼ିୟମ୍ ଫାଡ଼ିୟମ୍।
ଆପଣଙ୍କର ବିଡ଼ାନାସୀ ନା କଟକ?
ନାଇଁ, ଆମର ଚୌଦ୍ୱାର।
ସବୁ ବିଡ଼ାନାସୀ ମିସ୍ତ୍ରୀ ହିଁ ବନଉଛି।
ବିଡ଼ାନାସୀ ମିସ୍ତ୍ରୀ।
ଏଟା ପୁଦିନା ଚଟଣି।
ହଁ, ଦିଅ।
ଆଉ ଗୋଟେ ବନେ, ମୁଁ ଏଇଟା ବାପାଙ୍କୁ ପଚାରେ। ବାବା, ନଉନ ଟିକେ।
ମୁଁ ଖାଇବିନି ମୁଁ।
ବାବା, ଖାଇବୁନୁ? ହଁ।
ଏ মানুষ
ସିଏ ଯାହା କହୁଥିବେ ସେ ସେଇଆ କରୁଥିବେ।
ଭଲ মানুষ।
ଦେଖୁନ କେତେ ବଡ଼ ହାତୀଟେ ନାଇଁ?
ପିଲା।
ହଁ, ବୁବୁନକୁ ବୋଧେ ହାତୀରେ ବସେଇଥିଲା ନା କଣ? ବୁବୁନ ହାତୀରେ ବସିଥିଲା। ହଁ। ଆମେ ଏବେ ଆସିଯାଇଛୁ, ବର୍ତ୍ତମାନ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚାଇଲୁଣୁ। ପାର୍କିଂରେ ପାର୍କିଂ କରିଦେଇକି ଯାଉଛୁ ଏବେ ମନ୍ଦିରକୁ। ଦେଖାଗଲେ ମନ୍ଦିର।
ସେ ବି ସେଇଆ, ଆହୁରି ବହୁତ ତଳେ ଓହଳିଛି।
ବା ଏଇଠି ଜୋତା ଓହ୍ଲେଇ ଦେ, ଜୋତା ଓହ୍ଲେଇ, ସକ୍ସ ଫକ୍ସ ଓହ୍ଲେଇ ଦେ। ଏବେ ମାଆଙ୍କର ଦର୍ଶନ ସରିଲା, ଏବେ ଆମେ ବାହାରୁଛୁ ଘରକୁ। ଠିକ୍ ଅଛି, ବଢ଼ିଆ ସେ ଦର୍ଶନ ହେଇଗଲା। ଚାଲନ୍ତୁ ଯିବା ଏବେ ଘରକୁ। ବିରାଟ ବଡ଼ ଗଛ, ମାନେ ବୋଧେ 30-40 ବର୍ଷ, 50 ବର୍ଷ, 100 ବର୍ଷର ଗଛ ହବ।
ତଳକୁ ଅନେଇ
ତଳୁ।
50 ବର୍ଷର କହିଲା ଆସିକି ଦେଖୁନ, ତଳକୁ ନୁହଁ।
ହଁ ବା, ତଳକୁ ଅନେଇ ଅନେଇ ଯାଉଛି ବା।
ସେଟା ପଚେ କିନା ଏକାଥରେ ହବ।
ହେଲା, ଖାଅ ମ, ତଳେ ଥୋଇ ଯେତିକି ଢାଳିବା କଥା ଢାଳ ଆଉ।
ତୁମେ ଆଉ ସାଧା କାହିଁକି ମିଳି ମଗଉଛ? ଏଇଠୁ ତ ଖାଇଦିଅନ୍ତ।
ହୁଁ।
ଆଉ ମିଳି ଆଣନି, ନହେଲେ ଏଇଥିରୁ ହେଇଯିବ।
ସେ ଆଣୁ ନହେଲେ, କେଜାଣି।
ହୁଁ।
ହବନି ମ, ଯଦି ବଳିବ ପାର୍କିଂ ପାର୍ସଲ କରି ନେଇ ପଳେଇବ, ହେଲା।
ଏଇଠୁ କାଢ, ଏଇଠୁ କାଢ, ସେଇଟା ଥୋଇ।
ଏଇଟା ଥୋଇଥା, ତାକୁ ପାର୍ସଲ କରିଦେବ ଆଉ ନେଇଯିବ।
ଆଉ ଦୁଇଟା ପ୍ଲେଟ୍ ନହେଲେ ମଗେଇ।
ସେ ଆଣି ସାରିଲାଣି ନା, ଥାଉ ଆଣନ୍ତୁ। ସେ ଯଦି ଦରକାର ହେବ ୟାକୁ ନେଇଯିବ ପାର୍ସଲ। ଭାତ ଡାଲି ଖାଅ, ଭଲ ଲାଗିବ। କିନ୍ତୁ ବାସ୍ନା ଦେଖିଲ ହେଉଛି ନାଇଁ, ପୁରା ଭୋଗ ଭଳିଆ ବାସ୍ନା ହେଉଛି।
ବିରିୟାନୀ ବଢ଼ିଆ ହେଇଛି।
ଏ ରହିଲା ଭାତ ବାବା, ଓଉ ଖଟା, ଏଇଟା ଗୋଟେ କ'ଣ ଡାଲମା, ଭଜା, ଡାଲି। ଭଲ ଥିବ ଖାଇବା, ପୁରା ଭୋଗ ବା। ତ ଏବେ ପଳେଇ ଆସିଛୁ ଟିକେ, ଏଇଟା ହେଉଛି କ'ଣ ଡିକାଥଲନ୍, କାହିଁକିନା ଦୁଇଟା ହାଫ୍ ପ୍ୟାଣ୍ଟ ନେବାର ଅଛି, ତ ନେଇ ନୁହେଁକି ଯିବା। ଦେଖିଲୁ, ଏ ଆଟର୍ନି କରନି, ଏଇ ନଉନୁ ଏ ପ୍ୟାଣ୍ଟ।
ଏଇଟା।
ହଁ, ସେ ତାର ସାଇଜ୍ ନେବ ଆଉ ଏକ୍ସେଲ୍ ନେବ। ବାପାଙ୍କର 2XLଟା ନେବ।
ନମ୍ବର ଛୋଟ ହବ।
ନାଇଁ, ଛୋଟ ହେବନି ଜମା, ନମ୍ବର ଜମା ଛୋଟ ହେବନି। ତମେ ଯେନ୍ତା ପିନ୍ଧୁନ, ମୁଁ ଯେନ୍ତା ପିନ୍ଧୁନି ସେମିତିଆ ବା। ଏଟା ଖୋଲିଲୁ।
ପଇସା ଏକା।
ହଁ, ସେ ସବୁ।
600।
ହଁ, 600 ଟଙ୍କା। ଆଉ ସେ ଯେଉଁ କହୁଥିଲ ଯେ ଚେୟାର, ଆରାମ ଚେୟାର, ସେଗୁଡ଼ା କେତେ ଟଙ୍କା ହେଇଥିବ?
ନା ମ, ଏଇଟା ଭଲ ହବ।
ଏଇଟା ଭଲ ନାହିଁ?
ଏଇଟା ଧରିକି।
ଏଇଟା ଦେଖିଲେ, ସେଇ କଲରଟା ଦେଖିଲେ, ଏଇଟା ବହୁତ ତଳୁଆ ହେଇଯାଇଛି।
ଏଇଟା 1100, ଏଇଟା ୟାସ ଇଏ ପୁରା କିନ୍ତୁ ହାଲକା। ଏଇଟା ବାପା ଦେଖିଲ, ବସୁନ।
ନା ମ, ଏଇଟା ଭଲ।
ସେଇଟା ଭଲ ଅଛି, ସେଇଟା ନେଇ।
ଦବି ଯାଉଛି।
ଏଇଟା ନା, ଆମର ଏଇଠି ଏଇ ଟୁଲଟା ଫାଇନାଲ୍ କରିବେ।
ପକେଇଦବ, ବସିବ।
ହଁ, ତ ଏଇଟା ନେଇଗଲ, ତାର ପକେଇ ଧରି ବସିଲ।
ଗାଡ଼ି ଦେହରେ ତଳେ ଥୋଇଦେଲ।
ହଁ।
ଜଣା ପଡ଼ିଲାନି।
ସକ୍ସ ନବା।
ଓଇ, ସକ୍ସ।
ସେପଟେ ସେପଟେ।
ହଁ, ଏଗୁଡ଼ା ନୁହଁ।
ଏଇଟା ତିନିକିଆ କଲର୍ଟା ଗୋଟେ ରଖୁନୁ ଟାଇପ୍ ପକେଇବାକୁ।
ଏଇଟା ନେଇଯିବା।
ହୁଁ, ଏଇଟା କଲର୍ ନାହିଁ।
ଧର, ଦେଖିଲୁ କେଉଁ ସାଇଜ୍ ଲେଖା ହେଇଛି ଜୋତାର, କେଉଁ ସାଇଜ୍ ଦେଖିଲୁ?
39 by 42।
ଜୋତା କେଉଁ ସାଇଜ୍?
ୟୁକେ ନାଇଁ କି?
ୟୁକେ ହେଲେ 8।
8।
8ରୁ 11।
ଏଇଟା 8। ୟୁକେ ଖାଲି ଲାଷ୍ଟ 8।
ଏଇଟା 5ରୁ 8 ନା କ'ଣ ଲେଖା ହେଇଛି?
ସେଇଟା ହବ।
5ରୁ 8।
ଏଇଟା?
ଏଇଟା ଲେଖା ହେଇଛି 8ରୁ 11।
ସେଇଟା ନେଉନୁ।
କୋଉଟା ତାଙ୍କୁ ପଚାରୁନୁ।
ଶୀତ ଟୋପି ବାପାଙ୍କର।
ଶୀତ ଟୋପି ଅଛି ଗୋଟା।
ନବ? ନଉନ, ଗୋଟେ ଭଲ ଟୋପି ଦେଖି ନେଇଯା।
ଟୋପି ଗୋଟା ଅଛି।
ଏଇଟା ଭଲ ଲାଗୁଛି।
ବଢ଼ିଆ ହେଇଛି ଟୋପିଟା କିନ୍ତୁ, 399। ନାଇଁ, ଏଗୁଡ଼ା ଏଇନା ଥାଉ, ଏଗୁଡ଼ା ନା। ଏଗୁଡ଼ା ଖାଲି ନେଇଯାଅ। ସକ୍ସ ଧଇଲୁ?
ତମେ ଧରିଲ।
ମୁଁ ଧରିନି।
ଏଇ ବଲଟା ନେଇ ଆସୁନୁ।
ହୁଁ, ଏଇଟା
ଏଇ ବଲଟା
ହୁଁ, ତିନିଟା। ତ ସାଙ୍ଗମାନେ, ଟାଇମ୍ ହେଲାଣି 9:30। ଆସିକି ଏବେ ଘରେ ପହଞ୍ଚିଲି। ଆଜି ତ ଦିନ ସାରା ବହୁତ ବ୍ୟସ୍ତ। ମନ୍ଦିର ବୁଲାବୁଲି କଲୁ, ତାପରେ ସେଠୁ ଆସିଲା ବେଳେ ବାଟରେ ଗୋଟେ ଜାଗାରେ ଆଚାର ଫାଚାର କିଣାକିଣି କଲୁ। ତାପରେ ପୁଣି ସେଠୁ ଆସିଲା ବେଳେ ଡିକାଥଲନ୍ ପଶିଲୁ। ତାପରେ ଆସିଲା ବେଳକୁ ଗୋଟେ ଟିକେ ସେଇଠୁ ଦୋସା ଫୋସା ଟିକେ ଖାଇ ପିଇକି ଆସିଲୁ। ଏମିତି ସବୁ କରିକି ଆସିଲା ବେଳକୁ ବହୁତ ସମୟ ହେଲା। ତ ବର୍ତ୍ତମାନ ପହଞ୍ଚିଲୁ ପାଖାପାଖି ରାତି 9ଟାରେ। ବର୍ତ୍ତମାନ ହେଲାଣି 9:45 ହେଲା। ଟିକେ ବଢ଼ିଆ ଆସି ଧୋଇ ଧାଇ ଫ୍ରେଶ୍ ହେଇସାରିଲେଣି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତା ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।